ଋତୁରାଜ ଗାଏକ୍ୱାଡ ରଚିଲେ ଇତିହାସ। ଟି-20ରେ ବନିଗଲେ ଦ୍ରୁତତମ ଭାରତୀୟ ବ୍ୟାଟର। କୋହଲି, ରାହୁଲଙ୍କୁ ଛାଡ଼ିଲେ ପଛରେ। ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଉଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ଅନ୍ତର୍ଜାତୀୟ ସିରିଜ୍ର ଚତୁର୍ଥ ମ୍ୟାଚ୍ରେ ଭାରତୀୟ ଓପନର ଋତୁରାଜ ଗାଏକ୍ୱାଡ ଏକ ବଡ଼ ସଫଳତା ହାସଲ କରିଛନ୍ତି। ପୁରୁଷ ଟି-20 କ୍ରିକେଟରେ 4000 ରନ୍ ପୂରଣ କରିବାରେ ଗାଏକ୍ୱାଡ ଦ୍ରୁତତମ ଭାରତୀୟ ହୋଇପାରିଛନ୍ତି। ସେ କେଏଲ୍ ରାହୁଲଙ୍କୁ ଅତିକ୍ରମ କରିଛନ୍ତି। ଯେତେବେଳେ ସେ ରାୟପୁରର ଶହୀଦ ବୀର ନାରାୟଣ ସିଂ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳିବାକୁ ଆସିଥିଲେ, ସେତେବେଳେ ଆକଳନକୁ ଛୁଇଁବା ପାଇଁ ତାଙ୍କୁ ମାତ୍ର 7 ରନ୍ ଆବଶ୍ୟକ ଥିଲା। ଗାଏକ୍ୱାଡ ମାତ୍ର 116 ରନ୍ର ଇନିଂସରେ ନିଜର 4000 ଟି-20 ରନ୍ ପୂରଣ କରି ଏହି ସଫଳତା ହାସଲ କରିବାରେ ଦ୍ରୁତତମ ଭାରତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ସେ ଚମତ୍କାର ଓପନିଂ ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲଙ୍କୁ ଅତିକ୍ରମ କରିଛନ୍ତି, ଯିଏକି 117ଟି ଟି-20 ଇନିଂସରେ ଏହି ସଫଳତା ହାସଲ କରିବାର ରେକର୍ଡ ସୃଷ୍ଟି କରିଛନ୍ତି। 138ଟି ଟି-20 ଇନିଂସରେ ସଫଳତା ହାସଲ କରିବାରେ ବିରାଟ କୋହଲି ତୃତୀୟ ଦ୍ରୁତତମ ଭାରତୀୟ ବ୍ୟାଟର ଅଟନ୍ତି। ମାତ୍ର 107ଟି ଇନିଂସରେ ଏହି ମାଇଲଖୁଣ୍ଟରେ ପହଞ୍ଚିବାରେ କ୍ରିସ୍ ଗେଲ୍ ଦ୍ରୁତତମ ଖେଳାଳି ଅଟନ୍ତି। ଏହାପରେ ସେନ୍ ମାର୍ଶ ଏବଂ ପାକିସ୍ତାନର ବ୍ୟାଟ୍ସମ୍ୟାନ୍ ବାବର ଆଜମ ଅଛନ୍ତି। ସଫଳତା ହାସଲ କରିବା ପାଇଁ ଗାଏକ୍ୱାଡ ସଂଯୁକ୍ତ ଚତୁର୍ଥ ଦ୍ରୁତତମ ଖେଳାଳି ହୋଇପାରିଛନ୍ତି। ସେ ନ୍ୟୁଜିଲାଣ୍ଡର ଡିଭନ୍ କନୱେଙ୍କ ସହିତ ତାଙ୍କର ରେକର୍ଡ ସେୟାର କରିଛନ୍ତି। ଗାଏକ୍ୱାଡ 28ଟି ବଲ୍କୁ ସାମ୍ନା କରି ତିନୋଟି ଚୌକା ଏବଂ ଗୋଟିଏ ଛକା ସହାୟତାରେ 32 ରନ୍ର ଇନିଂସ ଖେଳିଛନ୍ତି। ଗାଏକ୍ୱାଡ ବର୍ତ୍ତମାନ ଟି-20 କ୍ରିକେଟରେ 4025 ରନ୍ କରିଛନ୍ତି।